ମାଲିକେ ଦେଖ, ରାତି ପାହିଲେ ଯାଇକିନା ନିରାକାର ମେଳା। ଦେଖିଲା ବେଳକୁ ଗାଁରେ ଏପର୍ଯ୍ୟନ୍ତ ଟେଣ୍ଟ ବନ୍ଧା ହେଇନି, କାହିଁକିନା ବାତ୍ୟା ଯେହେତୁ ଆସିଯାଇଥିଲା, ଆଉ ସେଇଥିପାଇଁ ହିଁ ଟେଣ୍ଟ ବନ୍ଧା ହେଇନଥିଲା କି କାଳେ ବାତ୍ୟାରେ ଉଡ଼ି ଆଣି ନଯାଉ ବୋଲି। ଆମର ତ ଟେଣ୍ଟ ବାଲା ଆସିକିନା ତାଙ୍କୁ ସବୁ ବୁଝେଇ ବାଝେଇ ଦଉଛି କି କୋଉଠି କଣ କେମିତି ସବୁ ଟେଣ୍ଟ ବନ୍ଧା ହବ। ଆଉ ନିରାକାର ମେଳା ହେଲେ ତ ଆମର ଗୋଟେ ଅଲଗା ପ୍ରକାରର ଗୋଟେ ମଜା। ଆଉ ସେଇଥିପାଇଁ ରାତିରେ ଆଉ ତ ଆମେ କେହି ଶୋଉନା। ଆଉ ଆସିକିନା ଏଠି ତ ସାଙ୍ଗମାନେ ସବୁ ହର୍ନ ଆସି ଏଠି ମଜାମସ୍ତି ତାଙ୍କ ଚଲେଇଛନ୍ତି। ଆଉ ମୁଁ ସେଇଥିପାଇଁ ଦୋକାନକୁ ପଳାଇଥିଲି। ଦୋକାନରେ ତ ମୋ ଛୋଟ ବଡ଼ କିଛି କାମ ଥିଲା। ଆଉ ଏ ଖରା ଦିନ ତ ସଇଲାଣି, ଆଉ କୁଲର ବି ଏଇନା କିଛି କାମ ନାହିଁ, ଧୂଳି ପଶିଲେ କାଳେ ଖରାପ ହେଇଯିବ ବୋଲି ଭାବିକିନା ଆଉ ତାକୁ ଭଲସେ ପୋଛି ପାଛି ଦେଇକିନା ତାକୁ ଭଲସେ ଅଖାରେ ପୁରେଇକିନା ବାନ୍ଧି ବୁନ୍ଧି ପକେଇଲି। ତାକୁ ବାନ୍ଧି ବୁନ୍ଧି ସାରିଲା ପରେ ତାକୁ ଗୋଟେ ନେଇକିନା କଣରେ ଥୋଇ ଦେଇ ଆସିଲି। ଆଉ ମୁଁ ପଳାଇଥିଲି ଗଦି ଦୋକାନ କତିକି ଗୋଟେ ଆଇଥିଲି। ଦେଖିଲା ବେଳକୁ ତ ଇଏ ମେଘ ଏତେ ଜୋରେ ପକଉଛି ଯେ ବାତ୍ୟା ହବ ବୋଲି। ଆଉ ସେଥିପାଇଁ ମେଘ ତ ଛାଡୁନି, ମେଘରେ ତ ରାସ୍ତା କଷିକିନା ଭାସୁଛି। ଆଉ ସେଥିପାଇଁ ଆଉ କଣ କରିବି? ଆଉ ସେଥିପାଇଁ ଆସିକିନା ତ ଏଇଠି ମୁଁ ବସି ଯାଇଥିଲି। ଆଉ ଚିକିମିକିଆ ରାତି ଅଧରେ ଆମ ତ ଗୋଟେ ବ୍ୟାନର ବାଲା ଭାଇ ଫୋନ କଲେ କି ଭି ଗାର୍ଡର। ଆଉ ସେଥିପାଇଁ ଆସିକିନା ବ୍ୟାନର, ଲାଇଟ୍ ବ୍ୟାନର ଗୋଟେ ଲଗେଇଦେଲେ। ଆଉ ଲଗେଇ ସାରିଲା ପରେ ମୁଁ ପଳାଇଥିଲି ଆମ ଏ ଅଣ୍ଡା ଦୋକାନକୁ। ଆଉ ମୋ ତ ରାତିରେ କିଛି କାମ ନଥିଲା, ଆଉ ସେମିତିରେ ବି ବେପାର ମଧ୍ୟ କିଛି ନଥିଲା। ଆଉ ଯେହେତୁ ବାତ୍ୟା ଆଇଲାଣି, ସମସ୍ତେ ହିଁ ସବୁ ବନ୍ଦ ବାନ୍ଦ କରି 6ଟା ବେଳୁ ହିଁ ଦୋକାନ ପଡ଼ିଲାଣି। ଆଉ ମୁଁ ବସିଥିଲା ସମୟରେ ଜେଜେ ଆଇଛନ୍ତି କି ଏଠି ଦୋକାନରୁ ଅଣ୍ଡା ନେଇକି ଯିବେ ବୋଲି। ଆଉ ଆମ ସହିତ ଟିକେ ମଜାମସ୍ତି ସେ ତାଙ୍କ କରେଇଲେ। ଆଉ ମୋ ସାଙ୍ଗ ଦି ଜଣ ଆସିକିନା ବେଙ୍ଗ ଭଳିଆ ଡେଇଁ ଡେଇଁକିନା ମୋ ପାଖେ ଆସିକି ପହଞ୍ଚିଗଲେ। ଆଉ ତାଙ୍କ ସହିତ କିଛି ମଜାମସ୍ତି ଗପା ଗପି ସଇଲା। ଆଉ କିଛି ଏମିତିକା ହିଁ ବ୍ଲଗ ଦେଖିବା ପାଇଁ ପୁଣି ଥରେ ଦେଖା ହବ ଗୋଟିଏ ନେକ୍ସଟ।